ଚାନ୍ଦବାଲି ବ୍ଲକରେ ଶୁଭାରମ୍ଭ ହେଲା ଜଗନ୍ନାଥ ଅର୍ପଣ ରଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସୋମବାର ଦିନ ବ୍ଲକ ପରିସରରେ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ଚାନ୍ଦବାଲି ବ୍ଲକରେ ଥିବା 36 ଗୋଟି ପଞ୍ଚାୟତ ପାଇଁ ମୋଟ 12ଟି ରଥର ଆୟୋଜନ କରାଯାଇଛି। ଆଜି ସକାଳେ ମିଶନ ଶକ୍ତି ମହିଳାମାନେ ବ୍ଲକ ପରିସରରେ ଝୋଟି ମୁରୁଜରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ସହ ବିଭିନ୍ନ ପ୍ରକାରର ଫୁଲ ଚିତ୍ର ଆଙ୍କିଥିଲେ। ବିରାଟ କୀର୍ତ୍ତନ ମଣ୍ଡଳୀଙ୍କ ଶୋଭାଯାତ୍ରା ଆକର୍ଷଣ ପାଲଟିଥିଲା। ଏହି କାର୍ଯ୍ୟକ୍ରମକୁ ବିଡିଓ ଅସିତ କୁମାର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ସୁରେଶ କୁମାର ବଳ ନଡ଼ିଆ ପିଟି ଶୁଭାରମ୍ଭ କରିଥିଲେ। ଚାନ୍ଦବାଲି ବ୍ଲକରେ ସବୁ ପଞ୍ଚାୟତରେ, ସବୁ ଗାଁରେ ଏହି ରଥ ବୁଲିବା ସହ ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥଙ୍କୁ ଗୁଆ ଓ ଚାଉଳ ଅର୍ପଣ କରିବେ ବୋଲି ବିଡିଓ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ, ପ୍ରିନ୍ସ ରାକେଶ ନାୟକ, ଅକ୍ଷୟ ନାୟକ, ପଟେଲ ସୁତାର, ବିଶିଷ୍ଟ ପଞ୍ଚାୟତ ଅଧିକାରୀ ରାଜେନ୍ଦ୍ର ଦାସଙ୍କ ସହ ସମସ୍ତ ବ୍ଲକ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ବିଜୟନଗର ଗ୍ରାମ ପଞ୍ଚାୟତରେ ମହାଦେବ ମନ୍ଦିର ପରିସରରୁ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଅକ୍ଷୟ କୁମାର ନାୟକ ଏହି ରଥର ଶୁଭାରମ୍ଭ କରିଥିଲେ। ମହାଦେବ ମନ୍ଦିର ପରିସରରେ ମହିଳାମାନଙ୍କ ଦ୍ୱାରା ସୁନ୍ଦର ଝୋଟି ମୁରୁଜ ଅଙ୍କା ଯାଇଥିବା ବେଳେ କୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ବିଭିନ୍ନ ଗ୍ରାମ ବୁଲିଥିଲା ଜଗନ୍ନାଥ ପରିକ୍ରମା ରଥ। ଏ କାର୍ଯ୍ୟକ୍ରମରେ ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ଜିଆର୍ଏସ୍ କମଳାକାନ୍ତ ଜେନା, କମଳାକାନ୍ତ ରାଉତ, ବିଦ୍ୟାଧର ରାଉତ, ବିଜୟ ସାହୁ, ସୁଶାନ୍ତ ଧଳଙ୍କ ସହିତ ଶତାଧିକ ମହିଳା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।